ଜୟ ମା ଚଣ୍ଡୀ ସମଲେଇ। ମା ଚଣ୍ଡୀ ସମଲେଇ ଆପଣମାନକେ ଭଲ୍ କରି ରଖିଥାଉଁ ବୋଲିକିନା ଏତେ ମା ପାଖରେ ଗୁହାରି। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ କି ମୁଇଁ ଇଟା ରଙ୍ଗୋଲି କାଟୁଛେଁ କି କାଏଁଥିର୍ ଲାଗି କାଟୁଛେଁ, ରାସ୍ତାରେ କାଏଁଥିର୍ ଲାଗି ଏଇଟା ବନା ହଉଛେ, ଏଇଟା ଆପଣମାନଙ୍କର ମନେ ଭାବୁଥିବେ। ମୁଇଁ ଏଇଟା କହିଦଉଛେଁ କି ଆମର୍ ଡିଷ୍ଟ୍ରିକ୍ଟରେ ଯେନ୍ଟାକି ମା ଚଣ୍ଡୀ ସମଲେଇଙ୍କର ଦୁହିଁଙ୍କର ଗୁଟେ ଠାନେ ମନ୍ଦିର୍ ନେଇନା, ସେଟା ବନା ହେଇଛେ। ସେ ମା'କେ ବୁଲେଇ ଆଣିଛନ୍ ଆମର୍ ଗାଁ। ଆରୁ ଗୁଟେ ବି ହେଇଛେ କି ଆମର୍ ତୈଲ ସମାଜର ଶତବାର୍ଷିକ ଉତ୍ସବ ମନାଯାଉଛେ, ତ ସେଥିର୍ଲାଗି ଆମର୍ ଗାଁକେ ବୁଲି ଆସୁଛନ୍। ତ ସେ ଲୋକମାନଙ୍କର୍ ଲାଗି ଆମେ ଏଇଟା welcome କରବାର୍ ଲାଗି ଏଇଟା ଆମେ ମୁରୁଜ ବନଉଛୁଁ। ଯେନ୍ଟାକି ଆପଣ ଦେଖିପାରୁଥିବେ କି କେତେ ଫଟାଫଟ ଚାଲିଛେ କାମ। ସେମାନେ ଆସିଗଲେନ, ଅଧା ବାଟେ ହେଇଛନ୍। ତ ସେଥିର୍ଲାଗି ଫଟାଫଟ କାମ ସରି କରି ସେମାନଙ୍କୁ welcome କରବାର୍ ଲାଗି ଆମେ ଏଇଟା ରେଡ଼ି ହଉଛୁଁ। ତ କେନ୍ତା ଲାଗଲା? Hello guys, welcome All in One Tech channel. ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନକେ ମୋର୍ ଅଲ୍ ଇନ୍ ୱାନ୍ ଟେକ୍ ଚ୍ୟାନେଲ୍ ସ୍ୱାଗତ କରୁଛେଁ। ତ ଭଲ୍ ଲାଗଲା ବୋଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରି, ଲାଇକ୍, ସେୟାର କରିବେ। ଆଉ ଯଦି ନୂଆ କରି ଆସିଛନ୍ ବୋଲେ ଜରୁର ସେ ଜରୁର ସେ ସବସ୍କ୍ରାଇବ୍ କରିବେ। ମୋତେ ଆପଣମାନଙ୍କର ସହଯୋଗ ଦରକାର ଆଗକେ ଯିବାର୍ ଲାଗି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦରକାର। ତ ଯେନ୍ତା ଦେଖିପାରୁଥିବେ, ଆମର୍ ରଙ୍ଗୋଲି ଅଧା ସରିଗଲାନ। ଏବେ ତାଙ୍କର welcome କରବାର୍ ଲାଗି ୱେଲକମ୍ଟେ ଲେଖବାକେ ପଡ଼ୁଛେ। ଦେଖୁନ୍ ଫଟାଫଟ କେନ୍ତିକିନା କେନ୍ତି ହେଇଛେ ଯେ କହିବେ। ଆର୍ ଇଟା ମୋର୍ କଳାହାଣ୍ଡିଆ ଭାଷା, କେନ୍ତା ଲାଗୁଛେ ଆପଣମାନକେ ମୋର୍ କଳାହାଣ୍ଡିଆ ଭାଷା ସେଟା ବି କହିବେ। କଳାହାଣ୍ଡିଆ ଭାଷାରେ ଯଦି ମୁଇଁ ବ୍ଲଗ୍, ଆପଣମାନେ ବ୍ଲଗ୍ ମୋରଟା ଚାହୁଁଛନ୍ ବୋଲେ ମୋତେ କମେଣ୍ଟରେ ଜରୁର ସେ କହିବେ କି ଆପଣ କଳାହାଣ୍ଡି ଭାଷାରେ ମୋତେ ବ୍ଲଗ୍ କରବାର୍ ଲାଗି କହିବା, କମେଣ୍ଟରେ ଜରୁର ଲେଖିବେ। ତ ଦେଖୁନ୍ କେନ୍ତିକିନା welcome ହେଲେ, କେନ୍ତିକିନା ମା ଚଣ୍ଡୀ ସମଲେଇ ଆମର୍ ଗାଁକେ ଆସିଲେ। ତାଙ୍କର୍ କୃପା ଦୃଷ୍ଟି ଆମର୍ ଗାଁରେ ଏନ୍ତିକିନା ପଡ଼ିଥାଉ ବୋଲି ମା ଚଣ୍ଡୀ ସମଲେଇକେ ମୁଇଁ ଗୁହାରି କରୁଛେଁ। ତ ଦେଖୁନ୍ ଫ୍ରେଣ୍ଡ, ବ୍ଲଗ୍ ଭଲ ଲାଗଲେ ଜରୁର ସେ ଲାଇକ୍ କରିବେ, ସେୟାର କରିବେ ଆର୍ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ଜରୁର ସେ କହିବେ। ରହୁଛେଁ, ଜୟ ମା ସମଲେଇ। ଯେନ୍ ଫଟୋ କାଟୁଛ।
ଗୌରବର ଦିନ।
ଆଗେ ଅଛନ୍ ବାବୁ, କହ ଜାଣା ଅସୁବିଧା ଅଛି।
ଆଜି ଆମର ମା ଚଣ୍ଡୀ ସମଲେଇ, ଆମର ଇଷ୍ଟ ଦେବୀ ଆମର ପାଖକେ ଆଇଛନ୍। ଇନୁ ଆର୍ ବଡ଼ ଖୁସିର କଥା କିଛି ନାଇଁ ସେ। ହେଲେ କାଁ ଯେ ଆଇଛନ୍ ସମସ୍ତେ ବୋଲୁଥିବେ, କେବେ ତ ରଥ ନାଇଁ ବୁଲି, ଆଜି କାଁ ଯେ ବୁଲଲା? ଯେ କେବେ ତ ରଥ ନାଇଁ ବୁଲି, ଏଇ ବର୍ଷ କାଏଁଥିର୍ ଲାଗି ରଥ ବୁଲୁଛେ ଭାବବାଟା ସ୍ୱାଭାବିକ। ଆଜି ପ୍ରକୃତରେ ଆମେ ଯେନ୍ ସମାଜର ଲାଗି ସମସ୍ତେ ଠିଆ ହେଇଛା, ସେ ସମାଜକେ ଯେନ୍ ସୃଷ୍ଟି କରିଛେ, ସେ ମହାପୁରୁଷ ଆମର ପାଖେ ନାଇଁ ନା। 1922 ମସିହାରେ ପୋଲୋ ବେହେରା ଆମର ସମାଜସେବୀ, ସେ ଆମର ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଗଠନ କରିଥିଲେ। ତା ସହିତ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ସେ ସମାଜ ଗଠନରେ ସାମିଲ ଥିଲେ। ସେ ମହାପୁରୁଷ ମାନେ ଆଉ ଆମର ପାଖେ ନାଇଁ ନା। ତାଙ୍କୁ ଆଜି ଆମେ ମନେ ପକାବାର ଦିନ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆମର ଜାତିରେ ଚଣ୍ଡୀ ସମଲେଇ ଦୁଇ ଜଣଙ୍କର ଗୋଟେ ଜାଗାରେ ଯୁଗଳ ମୂର୍ତ୍ତି ପୂଜା ପାଇବାର ମନ୍ଦିର ନାଇଁ ନା, ଯେନ୍ଟା କି ରୂପଡ଼ା ଗାଁରେ ନୂଆ କରି ତିଆରି ହେଇଛେ। ଆଉ ସେଇ ମନ୍ଦିର ଆଇବାର 4 ତାରିଖରେ ପ୍ରତିଷ୍ଠା ହେବା। 3, 4, 5, 6, 7 ତାରିଖ ପର୍ଯ୍ୟନ୍ତ 16 ପ୍ରହର ନାମ ଯଜ୍ଞ ହେବା। ସେନେ ଆମର ଶତବାର୍ଷିକ ଉତ୍ସବ ହେବା। ତ ଇଥିର୍ ଲାଗି ଜିଲ୍ଲା ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ସମସ୍ତ କର୍ମକର୍ତ୍ତା ଇ ନିଷ୍ପତ୍ତି ନିଆ ହେଲା, 105ଟା ଗାଁକେ ଆମର ମା ଚଣ୍ଡୀ ସମଲେଇ ନିଜେ ବୁଲବେ, ଆଉ ଗାଁର ଯେତେ ପୁଅ ପ୍ରଜା ଅଛନ୍, ମା ମାନେ ଅଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରବେ। ତ ସେଥିର୍ ଲାଗି ନିମନ୍ତ୍ରଣ ରହିଲା ଗାଁ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମାଙ୍କର ତରଫରୁ। ମାଙ୍କର ମନ୍ଦିର ପ୍ରତିଷ୍ଠା ହେବା, ମାଙ୍କର ମାନେ ବିଗ୍ରହ ରହିବେ ଆମର।